ଯାଜପୁର ଜିଲ୍ଲା ପ୍ରଶାସନ ଜିଲ୍ଲାରେ ସମସ୍ତ ବାଲିଘାଟ ରାଜସ୍ୱ ଆଦାୟ ନାମରେ ନିଲାମ ହୋଇଥିବାରୁ ଏବେ ଯାଜପୁର ସହରଠୁ ଆରମ୍ଭ କରି 16 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିବା ବାଲି ବୋଝେଇ ହାଇୱାରେ କୁଢ଼ କୁଢ଼ ବାଲି ରାସ୍ତାରେ ପଡ଼ି ରହୁଛି, ଯାହାଫଳରେ ଦୁର୍ଘଟଣା ହେବା ସହିତ ଧନଜୀବନ ନଷ୍ଟ ହେଉଛି। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଦେଇ ପ୍ରତିଦିନ ଶହ ଶହ ଗାଡ଼ି ବାଲି ବୋଝେଇ ହୋଇ ଯାଉଥିବାରୁ ରାସ୍ତାଟି ଧୂଳି ଓ ବାଲିରେ ପରିପୂର୍ଣ୍ଣ ରହୁଛି। ସାଧାରଣ ଲୋକେ ରାସ୍ତାରେ ଯିବା ଆସିବାକୁ ଅସୁବିଧା ଅନୁଭବ କରୁଛନ୍ତି। ବାଲି ମାଫିଆ ହାଇୱା ଗାଡ଼ିରେ 60ରୁ 70 ଟନ୍ ବାଲି ବୋଝେଇ ହୋଇ ନଦୀବନ୍ଧ, ରାସ୍ତା, ପୋଲ, ମୁଣ୍ଡ ରାସ୍ତା ଖରାପ ହେବା ସହିତ ରାସ୍ତାରେ ଗାଢ଼ ହେବା ପୋଲ ପ୍ରତି ବିପଦ ସୃଷ୍ଟି ହେଉଛି। ତେବେ ଆଞ୍ଚଳିକ ପରିବହନ ଅଫିସ ସାମ୍ନା ରାସ୍ତା ଦେଇ ପ୍ରତ୍ୟେକ ଦିନ ବାଲି ବୋଝେଇ ଗାଡ଼ି ଯିବା ଆସିବା କରୁଛି, ହେଲେ ପ୍ରତିଦିନ କାହାର ହେଲେ ଦୃଷ୍ଟି ପଡ଼ୁନାହିଁ। ପ୍ରଶାସନିକ ଅଧିକାରୀଙ୍କୁ ଏ ବିଷୟରେ ପଚାରିଲେ ସେ ଚୁପ୍ ରୁହନ୍ତି। ନଦୀବନ୍ଧ ଓ କେନାଲ ବନ୍ଧର କ୍ଷମତା 10ରୁ 20 ଟନ୍, ହେଲେ ହାଇୱା ଗାଡ଼ି 60ରୁ 70 ଟନ୍ ବାଲି ନେଇ ଏହି ରାସ୍ତାରେ ଯିବା ଆସିବା କରୁଛି। ଏହାଫଳରେ ବନ୍ଧ ଦୁର୍ବଳ ହେଉଛି ଏବଂ ବିପଦ ମଧ୍ୟ ସୃଷ୍ଟି କରୁଛି। ଯାଜପୁରରୁ ଆଲାମ ଖାନଙ୍କ ରିପୋର୍ଟ, J4 news.